ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ। ଜୟପୁର ବୈପାରିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଥିଲେ। ଏଟିଏମ୍ ଭଙ୍ଗାରୁଜା କରିଥିଲେ ବି ଟଙ୍କା ନେଇପାରିନାହାନ୍ତି। ଆଜି ସକାଳୁ ଏଟିଏମ୍ ଭଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଯାଇଛି। ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଇଏ ତଥ୍ୟ ଯେଭଳି ଭାବେ ସାମ୍ନାକୁ ଆସିଛି ଯେ ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି, ଏଟିଏମ୍ ଭଙ୍ଗାରୁଜା କରିଥିଲେ ବି ଟଙ୍କା ନେଇପାରିନାହାନ୍ତି ଦୁର୍ବୃତ୍ତମାନେ କିଏ, ଏନେଇ କିଛି ତଦନ୍ତ ଜଣାପଡ଼ିଲାଣି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚିକି ସେମାନେ ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସିସିଟିଭିର ଯାହା ଫୁଟେଜ ମିଳିଛି ସେଇ ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ ହଉଛି। କିନ୍ତୁ କୋଉଠି ନା କୋଉଠି ଯୋଉପରି ଭାବରେ ଏଟିଏମ୍ ଟିକୁ ଯୋଉ ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଉଦ୍ୟମ କରିଥିଲେ, କୋଉଠି ନା କୋଉଠି ସେମାନେ କିଛି ବିଶେଷ କ୍ଷୟକ୍ଷତି କରିପାରିନାହାନ୍ତି। ଅର୍ଥାତ ଆମେ କହିପାରିବା ଯେ ଟଙ୍କା କୌଣସି ପ୍ରକାର ଲୁଟ୍ ହେଇନି। ଅର୍ଥ ସୌଭାଗ୍ୟକ୍ରମେ ଏଟିଏମ୍ ଯୋଉ ଲୁଟ୍ ହବା ଘଟଣାଟା କୋଉଠି ନା କୋଉଠି ଗୋଟେ ଟଙ୍କା ଗୁଡିକ ଯୋଉ ଲୁଟ୍ ହବାର ଯୋଉ ଆଶଙ୍କା ମଧ୍ୟ ଥିଲା, ତ ସେଇଟା ତ ହେଇପାରିନି। କିନ୍ତୁ ଯେପରି ଭାବରେ ଦେଖନ୍ତୁ, କେବଳ ଯୋଉ ବୈପାରିଗୁଡା ନୁହଁ, କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ଦେଖାଯାଉଛି ଲଗାତାର ଭାବରେ ଏଟିଏମ୍ ଗୁଡିକୁ ଭାଙ୍ଗିକି ବା ସେଠିକୁ ଲୁଟ୍ କରିକି ଟଙ୍କା ନେବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରୁଛନ୍ତି। ଆର ବିଶେଷ କାରଣ ହଉଛି ଯେ ଏଟିଏମ୍ ଗୁଡିକ ଥିଲେ ମଧ୍ୟ ତାର ସୁରକ୍ଷା ଦାୟିତ୍ୱରେ ସମ୍ପୃକ୍ତ ଯୋଉ ବ୍ୟାଙ୍କ ଗୁଡିକ କୌଣସି ସୁରକ୍ଷା କର୍ମୀକୁ ଯେହେତୁ ନିୟୋଜନ କରୁନାହାନ୍ତି ବା ନିୟୋଜିତ କରୁନାହାନ୍ତି ଏବଂ ଆର ହିଁ ଫାଇଦା ନେଇକି ଦୁର୍ବୃତ୍ତମାନେ ଏଟିଏମ୍ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଲୁଟ୍ କରୁଛନ୍ତି। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ମଧ୍ୟ ଯାହା ଜଣାପଡିଛି, କୌଣସି ସୁରକ୍ଷା କର୍ମୀ ନଥିବାରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ
ସିସିଟିଭି ଆଧାରକୁ ବର୍ତ୍ତମାନ ପୋଲିସ ଯେଭଳି ଭାବେ ତଥ୍ୟ ମଧ୍ୟ ରହିଛି ତଦନ୍ତ ଆରମ୍ଭ କରିସାରିଛି। ସିସିଟିଭିରୁ କିଛି ଜଣା ପଡ଼ିଲାଣି କି ଦୁର୍ବୃତ୍ତମାନେ କିଏ, କେତେ ଜଣ ଆସିଥିଲେ? ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି ପଦ୍ମନାଭ?
ନାଇଁ, ଦେଖନ୍ତୁ, ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି, ଯେହେତୁ ପ୍ରାଥମିକ ସ୍ତରରେ ସବୁ ତଦନ୍ତ ରହିଛି। କେବଳ ସିସିଟିଭି ଆଧାରରେ ଏବଂ ଯାହାକି ପ୍ରାଇମା ଫେସିଆ ଏଭିଡେନ୍ସ ବା ପ୍ରାଥମିକ ସ୍ତରରେ ସେମାନଙ୍କୁ ଯାହା ତଥ୍ୟ ପ୍ରମାଣ ହାତରେ ଲାଗିଛି ସେ ଆଧାର ହିଁ ତଦନ୍ତ ବର୍ତ୍ତମାନ ହେଇଛି। ଆମର ମଧ୍ୟ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ ପୋଲିସ କଣ ବିଧିବଦ୍ଧ ଭାବେ ନିଜ ପ୍ରତିକ୍ରିୟା ରଖିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିନି। ଯାହା ସିସିଟିଭି ଆଧାରରେ ଏବଂ ଯୋଉ ତଥ୍ୟ ପ୍ରମାଣ ରହିଛି ସେ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ସବୁକିଛି ପ୍ରାଥମିକ ପର୍ଯ୍ୟାୟରେ ଅଛି। ପ୍ରିୟଙ୍କା,
ନିହାତି ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏଟିଏମ୍ ଲୁଟ୍ ଉଦ୍ୟମ କଲାବେଳେ ପଣ୍ଡ ହୋଇଛି, କିନ୍ତୁ ଏଟିଏମ୍ ଭଙ୍ଗାରୁଜା କରିଥିଲେ ମଧ୍ୟ ଟଙ୍କା ନେଇପାରିନାହାନ୍ତି ଦୁର୍ବୃତ୍ତମାନେ। ଜୟପୁର ବୈପାରିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ଏଭଳି ଭାବେ ପଣ୍ଡ ହୋଇଛି, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।